ଆପଣ ଦେଖିପାରୁଥିବେ, ଫାଇନାଲି ମୋର ମନସ୍କାମନା ପୂରଣ ହେଲା। ମୋର
ଯାଉ।
ବାପା ବାପା ଏମିତି ଉନି ଆମ ମୋ ପାଇଁ ଗୋଟେ ନେ। ହଁ, ତିନିଟା ରୁମ୍ ଏଇଠି ଅଛି, ବଢ଼ିଆ ଲାଗୁ। ଆମର ତ କରେଣ୍ଟ ପଳେଇଛି। ମୁଁ ଉପର ଆଡ଼ୁଆ ଭିଡ଼ିଓ କରିଛି, କାହିଁକି ନା ପଡ଼ୁଆ ଲାଇଟ୍ ଲଗା ହେଇଛି, ଆଉ ଦେଖା ତ ଯିବନି କୁଆଡ଼େ ଭିଡ଼ିଓ କଲେ। ଏବେ ଆମେ ଆଲୋ ହଁ, ଏବେ ଆମେ ମାଛକୁ ପକେଇଦେବା। ଖତମ ହେଇଗଲା।
କ'ଣ କରୁଛୁ, ପାଚୁଡ଼ୁଛୁ?
କାଲି ବାଟି ନଥିଲା, ଏଇ ଇଏ ହେଇଗଲା, ଗୁଣ୍ଡ ହେଇଗଲା, ଇଏ ହେଇଗଲା।
ହୁଁ ହୁଁ।
ଡଙ୍କ ଗୁଡ଼ା। ମାଉସୀ ଡାକିଲେଣି ଖାଇବା ପାଇଁ। ଏବେ ଆମେ ଖାଇଦେଇକି ଆସିବା। ତାପରେ ଆମେ କ'ଣ କରିବା ନା, ଟିକେ ଆଜି ରିଲ୍ସ ବନେଇବା। ବହୁତ ଦିନ ହେଲାଣି ମୁଁ ରିଲ୍ସ କରିନି, ଆଉ ମନେ ପଡ଼ୁଛି ରିଲ୍ସ କଥା ଟିକେ ଟିକେ, ବେଶୀ ନାହିଁ। ଆଉ ମାଉସୀ ଖାଇଲେଣି, ମୁଁ ଯାଉଛି ଖାଇଦେଇକି ଆସେ, ତାପରେ ସଜବାଜ ହେଇ ରିଲ୍ସ କରିବା। ତାପରେ କ'ଣ? ମା, ମାମୁଁ ଘରକୁ ଯାଇଥିଲ, କ'ଣ ଆଣିଛ ମୋ ପାଇଁ?
ହୁଁ। ଏଇ ଶାଗ।
ଆଉ କ'ଣ?
ଆଉ ଏଇ ସିରଗିଟି ଶାଗ ଆଉ
ସିରଗିଟି ଦେଖାଉନି କେମିତି? ଓ, ଏଇଟା ଦେଖିଛି ଆଗରୁ। ଆଉ କ'ଣ?
ଆଉ ଏଇଟା ମାସ୍ତା ଶାଗ।
ଓ, ମାସ୍ତା ନାଇଁ? ଓହୋ, ହେଇ।
ମାସ୍ତା ଶାଗ।
ଆଉ?
ଆଉ ତମ ଲାଗି ହଳଦୀ ପତ୍ର।
ଆଉ ଅଜା ଭାଇ ମତେ ପିଠା କିଣିଦେଲେ, ଖାଇଦେଲି।
ହଳଦୀ ପତ୍ର ମୋ ପାଇଁ ନେଇକି ଆଇଛ? ପିଠା ଦେଖାନି। ଓ, ଖାଇ ଦେଇଛୁ ନାଇଁ?
ଭୋକ ଲାଗିଲା, ଖାଇଦେଲି।
କେତେଟା କିଣି ଦେଇଥିଲେ?
20 ଟଙ୍କାର।
ସତରେ ମା?
ଭୋକ ଲାଗିଲା ରାସ୍ତାରେ ଆସି ଆସି ଖାଇଦେଲି।
ଏ ତାକୁ କିଣିକି ପିଠା ଦେଲେ, ମୋ ପାଇଁ ଶାଗ, ତତେ ପିଠା ଦେଲେ ମତେ ଶାଗ।
ତୋ ପାଇଁ ଏଇଟା ସବୁ ନେଇ ଇଏ
ହଁ।
ହଁ ହଁ, ଯା। ମୋ ପାଇଁ ଦେଖନ୍ତୁ କ'ଣ କ'ଣ ନେଇକି ଆଇଛନ୍ତି ମା। ଏପଟେ ହଳଦୀ ପତ୍ର, ଏଇଟା ହେଉଛି ଆମର ଶାଳ ପତ୍ର।
ଶାଳ ପତ୍ର।
ଆଉ ଏପଟେ କ'ଣ?
ଆଉ ଏପଟ ହଉଛି
ମାଛ।
ମାଛ।
ହଳଦୀ ପତ୍ରରେ ପୋଡ଼ା ମାଛ।
ଓ, ପୋଡ଼ିକି ମାଛ ନେଇ ଆଇଛନ୍ତି ମୋ ପାଇଁ। ଆଉ କ'ଣ ଆଣିଛ? ସେତିକି? ପୋଡ଼ା ମାଛ ନେଇକି ଆଇଛନ୍ତି। ବାବୁ ତ ପିଠା ଖାଇକି ଆଇଛି କହିଲା। ଆଉ ମା, ମୋ ପାଇଁ ଆଣିଛ ନା?
ଏଇଟା।
ୱା, ଛତୁ କଞ୍ଚା।
ହଁ।
ଆଜି ମା ଗୋଟେ ରେସିପି ବନେଇବାକୁ ଯାଇଥିଲେ, ମାନେ ତାଙ୍କ ଭିଡ଼ିଓ, ଆଉ ମୋ ପାଇଁ କିଛି ଆଣିନାହାନ୍ତି, ଖାଲି କଞ୍ଚା ଛତୁ ଧରିକି ପଳେଇ ଆଇଛନ୍ତି। ଆଣିଛ? ଆରେ ବା, କି ଟେଷ୍ଟି! ଓହୋ, ଏ କାହା ସହିତ କଥା ହଉଛି?
ତୁ ମନା କଲୁ ଆଉ। ହ୍ୟାଲୋ, ହଁ, ମିଡିଆ ବାଲା କଣ ପଚାରିବେ ଆପଣଙ୍କୁ? ପଇସା ନା ନା, କିଛି ନା।
ବୁଢୀ ମାକୁ ପ୍ରାଙ୍କ କରୁଛି ନାଇଁ?
ପ୍ରାଙ୍କ କରୁଛି ବାବୁ, ବୁଢ଼ୀ ମାଙ୍କ ସହିତ ପ୍ରଥମ ଥର ପାଇଁ ପ୍ରାଙ୍କ। ଆଉ କାହା ସହିତ ବି ପ୍ରାଙ୍କ କରିନଥିଲୁ ନାଇଁ କି?
ନା।
ଏଇଟା ଜେଜେମାଙ୍କ ସହିତ ପ୍ରଥମେ। ଯେତେବେଳେ ବି ଫୋନ କରିବ ସେଇଆ ନେଇ କରିବ ନା, ଆଉ ପ୍ରାଙ୍କ ଫାଷ୍ଟ କରିବ, ତାପରେ ଯାଇକି
ହୁଁ।
ମିଡିଆ ବାଲା ଆପଣଙ୍କୁ କଣ ପାଇଁ ଖୋଜୁଛନ୍ତି ନାଇଁ?
କଥା ହବ। ହଁ, ସେ ଆଉ ଦିନେ କ'ଣ କହିଲା, ଆଉ ମୁଁ ବାହାର ଦେଶରୁ ଫୋନ କରିଛି, ଆଉ ତମେ ମୋ ପଇସା କାହିଁ ନେଇଛ?
ଆଜି ପ୍ରାଙ୍କ ହେଲା ତାହେଲେ, ମାନେ ବୁଢୀ ମାକୁ କାହିଁକି, ମାନେ ମିଡିଆ ବାଲା କଣ ପାଇଁ ଖୋଜୁଛନ୍ତି ଆଉ।
ହଁ, ଦେଖାନି କ'ଣ ପୁଣି ଜରିରେ ଆଣିଛୁ?
ମାଛ।
ମାଛ କୋଉଠୁ ଧରିକି ନା କିଣିକି?
ଧରିକି
ଧରିକି କୋଉଠି ପଶିଥିଲୁ?
କିଣିକି ଧରିକି ଆଣିଥିଲି।
ଓ, କିଣିକି ଧରିକି ଆସିଲ ନାଇଁ? ମୁଁ କହୁଛି ନଈରୁ ଧରିଛ ନା କ'ଣ। କି ମାଛ ଦିଟା ନା? ହଁ, କି ମାଛ?
ରୋହି।
ରୋହି।
ରୋହି ନା କି ମାଛ ଜାଣିନି।
ରୋହି ସାଙ୍ଗେ ଇଲିଶିର ବାହାଘର। ଏ ପିଲା ଏମିତି କରନି, ବାହାରକୁ ଘର। ମାଉସୀ, ଭାତ ଟିକେ ଜଲ୍ଦି କରିଦିଅ, ଆମେ ତରକାରୀ ବସେଇବୁ। ମାଛ ନାଇଁ କି ବାବୁ?
ହୁଁ
ହେଇ ପୁରା ପାଖରୁ ଦେଖେଇ ଦଉଛି। ବାବୁ କହୁଛି ଥଣ୍ଡା ଥଣ୍ଡା ଲାଗୁଛି, ବରଫରେ ପଶିଥିଲେ ନାଇଁ? ହାଁ,
ହୁଁ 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 ହୁଁ।
ବରଫରେ ପଶିଥିଲେ ତ ଥଣ୍ଡା ଲାଗିବ, ଆଉ କ'ଣ ଥଣ୍ଡା ନା ନା, ତାକୁ ଥଣ୍ଡା ହେଇଯାଇଛି ନା କ'ଣ?
ଥଣ୍ଡା ଥଣ୍ଡା।
ମେଡ଼ିକାଲ ନେଇକି ଯିବା। ହେ ନା, ଏଇଟା ବରଫରେ ପଶିଥିଲା ନା କ'ଣ? ନା ସେଠୁ ବାହାର କରିକି ଦେଲେ ନା?
ବରଫରେ ରଖିଦେଲେ ବାହାର କରିକି।
ବାହାର କରିକି ରଖିଥିଲେ ବାହାରେ, ତମେ ଆଣିଲ।
ହୁଁ ହୁଁ।
ଓହୋ, ଆମର ତ କରେଣ୍ଟ ପଳେଇଛି।
ମୁଁ ଉପର ଆଡ଼ୁଆ ଭିଡ଼ିଓ କରିଛି, କାହିଁକି ନା ଏପଟୁଆ ଲାଇଟ୍ ଲଗା ହେଇଛି, ଆଉ ଦେଖା ତ ଯିବନି କୋଉ ଆଡ଼ୁଆ ଭିଡ଼ିଓ କଲେ। ବାବୁ ପୁରା ଲାଗି ପଡ଼ିଛି ସଫା କରିବାରେ। ତାର କାତି ପ୍ରଥମେ ସଫା କରିଦେବ, ତାପରେ କାଟିଦେବ, ତାପରେ ପେଟ ଗୁଡ଼ା ସଫା କରିବ, ତାପରେ ମାଉସୀ ଭାଜିବେ ନା। ମାଉସୀ ପାଣି ନେଇ ଆସିଲେ, ଆମର ଏବେ ଧୁଆ ଚାଲିଛି। ଜଲ୍ଦି ଜଲ୍ଦି ଟିକେ ଧୋଇ ଦିଅନ୍ତୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ଆଜି ଶେଉଳ ଝୋଳ ହବ।
ସାଙ୍ଗ ହେଇକି କାଟିବୁ, ମାଉସୀ ଆଉ ବାବୁ କାଟିବ।
ମାଉସୀ ସାଙ୍ଗ ହେଇକି କାଟିବ, ତମେ ଗୋଟେ ବାବୁ ଗୋଟେ। ହଁ, ଏଇଟା ହଉଛି ଶେଉଳ ନା ନା, ଏଇଟା ଭାକୁର। ଭାକୁର ମୁଣ୍ଡ ଖାଇଲେ କ'ଣ ହବ? ବୁଦ୍ଧି ହବ ନାଇଁ କି? ଆଉ ଟିକେ ପାଣି ଆଣ ଆଣ ଆଣ। ବାପରେ, ଆଉ ମୁଁ ଏଇଠି ବସି ଯାଇଛି, ଦେଖନ୍ତୁ, ଦେଖିପାରିବେନି। ସେପଟେ କାଇଁ ପାଣି ଢାଳିଲୁ? ଆହୁରି ଦୂରରେ ଟିକେ ଢାଳିଥାନ୍ତୁ ନା, ଭଲ ହେଇଥାନ୍ତା। ଏଇଟା ରୋହି ମାଛ ନା, ମୁଁ କହୁଛି ଭାକୁର ମାଛ ନା କ'ଣ। ରୋହି କୋଉଠି କାଟିବ? ଏଇଠି ତଳେ ନି କାଟ, ଉପରେ କାଟନି।
ସେଇ ତଳେ ନି କାଟ ବାବୁ,
ଏଟା କିଏ ଧୋଇବ? ତୁ ଧୋଇବୁ?
ତଳେ ନି କାଟ, ସେଇ ତଳେ।
ମାଉସୀ ତମେ ଗୋଟେ ସେଠି ଗଛ ଅଛି, ଗଛଟା ଉପରେ।
ଶୀଘ୍ର ଶୀଘ୍ର କାଟିବ ବାବୁ, ଗୋଟେ କାଟିବ ଆଉ ମାଉସୀ ଗୋଟେ, ଆଉ ଗୋଟେ ପଙ୍କି ନେଇ ଆସ।
ଜଲ୍ଦି ଜଲ୍ଦି କାଟ କାଟ କାଟ। ବାବୁର କଟା ସରିଗଲା, ମାଉସୀ ସେକେଣ୍ଡ ତମେ ହେଇଗଲା, ବାବୁ ଫାଷ୍ଟ ହେଲା। ଜଲ୍ଦି ବାବୁ ବାବୁ ମାଉସୀ କିଏ ଦେଖିବା ଏଥର ମୁଣ୍ଡ କଟାରେ କିଏ ଜିତୁଛି। ଆମର ପୁରା କମ୍ପିଟିସନ ଚାଲିଛି, ଦେଖିବା ମୁଣ୍ଡ କଟାରେ କିଏ ଜିତୁଛି, ବାବୁ ନା ମାଉସୀ, ବାବୁ ନା ମାଉସୀ, ବାବୁ ନା ମାଉସୀ, ବାବୁ ନା ମାଉସୀ। ଏ ଭଲରେ କାଟି ହୋଇଯିବ ହାତ। ଯାହା ହଉ ମାଉସୀ ଆମର ଜିତିଗଲେ, ଆଉ ବାବୁ ତୁ ହାରିଗଲୁ, ଆଉ ଏତେ କାଟନି। ଏଥର ପିଆଜ ପକେଇଦେବି। ଏବେ କ'ଣ ପଡ଼ିବ
ତୁ ରୋଷେଇ କରୁଛୁ ଆଉ।
ନା, ଏଇଟା ଏବେ ଘଣ୍ଟା ହବ, ତାପରେ ଏଇଟା ଯେତେବେଳେ ନାଲି ହେଇଯିବ ତାପରେ ଯାଇକି ଆମର ପଡ଼ିବ ନାଲି ଲଙ୍କା, ତାପରେ ଆଉ ଯାହା ମସଲା ଅଛି। ଏବେ କ'ଣ ପକେଇବି? ଏଇଟା ମିଟ୍ ମସଲା। ଆମର ତ ଆଜି ମାଛ ହଉଛି।
ପକା
ହଁ,
ହେଲେ ପକେଇବେ।
ପକେଇଦେବି ଏବେ ଆମର ଆଲୋ। ହଁ, ଏଇ ଧୂଆଁ ଯୋଉ ନା ହାତ ପୋଡ଼ିଗଲା, କାଶ ହେଲାଣି କଣ। ଏଇଟା ଆମର ବେସର ପଡ଼ିଲା, ତାପରେ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା, ତାପରେ ଯାଇକି ଆମର ପଡ଼ିବ ମାଛ। ତାପରେ ଆଜି ଆମର ହଉଛି ଖଟା ମିଠା। ମିଠା ଚିନି ପକେଇନି ମାଉସୀ, ଚିନି। ଆଉ ତା ସହିତ ଏଇଟା ହଉଛି ଖଟା ମିଠା ହବ ବୋଲିକା ଆମ୍ବୁଲ ବତରା ହେଇଛି।
ପକେଇବି।
ଏଇଟା କିନ୍ତୁ ବେଶୀ ହେଇଯିବ ମତେ ଲାଗୁଛି, ବେଶୀ ହେଇଯିବ, ଅଳ୍ପ ପକେଇବା। ଆମର ମସଲା ପୁରା ଗବ ଗବ ହେଇକି ଫୁଟୁଛି। ଏବେ ଆମେ ମାଛକୁ ପକେଇଦେବା। ଖତମ ହେଇଗଲା। ଏବେ ଟିକେ ଇଏ ହେଇଯାଉ, ଏଇଥିରେ ମାଛ ଦେହରେ ଝୋଳ ପଶିଯାଉ, ତାପରେ ଆମେ କ'ଣ କରିବା ନା ଆମର ଆମ୍ବୁଲ ପକେଇଦେବା। ଯାହା ହଉ, ଏତେ ଦିନ ପରେ ମୋର ଆଜି ଡ୍ରେସ୍ କିଣା ହେବାର ଅଛି, ମାନେ ମୁଁ ବହୁତ ହିଁ ଖୁସି ଅଛି। ଆଉ ମୁଁ ଅପେକ୍ଷା କରିକି ରହିଛି ମୋର କେମିତିକା ଡ୍ରେସ୍ କିଣା ହେଉଛି, ମନ ପସନ୍ଦର କି ନୁହଁ ଜାଣିଛି ପାଇବି କି।
ସମସ୍ତେ କମେଣ୍ଟ କରୁଛନ୍ତି ନା, ରାନୀ ତୁ ଗୋଟେ ଡ୍ରେସ୍ ନି ସବୁବେଳେ ପାଇଁ ପିନ୍ଧୁଛୁ।
ଗୋଟେ ଡ୍ରେସ୍ ହିଁ ସବୁବେଳେ ପିନ୍ଧୁଛି, ପସନ୍ଦ କରେ ବେଶୀ। ଆଉ ବାପା ମୋତେ ନା ଇଏ
ଏଗୁଡ଼ା ଚିରିଲେ ସିନା ତୋର ନୂଆ ଡ୍ରେସ୍ କିଣା ହବ ତୋର ତ।
ସେଇଆ ମୋର ଏମିତିଆ ଡ୍ରେସ୍ ଚିରିନି ଆଗରୁ ନା, ଛୋଟବେଳେ ମୋର ବହୁତ ହିଁ ଡ୍ରେସ୍ ଚିରିଯାଏ, ମାନେ 2 3ଟା ଏମିତି ମୋର କେଉଁଠି ଅଣ୍ଟା ପାଖରୁ ଚିରି ଯାଇଥିବ, କାଖ ପାଖରୁ ଚିରି ଯାଇଥିବ, ଏମିତି ହେଇଥିବ। କିନ୍ତୁ ଏବେ ମୋର ସେମିତି ନାହିଁ, ବଡ଼ ହେଇଗଲାଣି, ଆଉ ଡ୍ରେସ୍ ଚିରୁନି। ସେ ସେମିତି ହିଁ ଖାତା, ମୋର ବହି ଖାତା ବି ଛୋଟବେଳେ ବ୍ୟାଗ୍ରେ ପୁରେଇଥିବ, ମୋଡ଼ି ମାଡ଼ି ଚିରି ଚାରି ଯାଇଥିବ। ଏବେ କିନ୍ତୁ ସେମିତି ନାହିଁ, ଏବେ ମୁଁ ଠିକ୍ ହେଇଗଲିଣି।
ଆଉ ସେ ବହିଟା କିଏ ଚିରୁଛି?
ହାଁ, ସେଟା ଆପେ ଆପେ ବାହାରିଗଲା, ସେଟା ଆପେ ଆପେ ବାହାରିଗଲା, ମୁଁ ନୁହେଁ। କଇଁଚି ଏ ଭାଇ, ଇଏ କଇଁଚି ଧରିଛି, ଇଏ ଚିରିଛି, ଇଏ ବାବୁ ଚିରିଛି। ବାବୁଆ କଇଁଚି ଧରିକି ବସିଛି ଏଇଠି, କ'ଣ କାଟୁଛି?
ମୋ ବ୍ୟାଗଟା
ଏ ବାପା, ବାବୁ ମୋ ବହି ଚିରି ଦେଇଛି, ମାଙ୍କ ବ୍ୟାଗ୍ କାଟୁଥିଲା।
ସେଇଦିନ ସେତେ ବାହାରି ଗଲେ, ଏବେ କହୁଛୁ ମୁଁ ଚିରି ଦେଇଛି।
ହଁ, ଆଉ ତୁ କଇଁଚି ଧରିକି ବସିଛୁ, ଆଉ ମାଙ୍କର ବ୍ୟାଗ୍ ଚିରୁଥିଲୁ ଏବେ।
ଏତେ ମିଛ।
ମାସରେ 5 ଟଙ୍କା ପାଇଲି, ଆଉ ଘରେ ନାହିଁ ପଇସା।
ଏଇଠି ଭାଇ ପଇସା।
ଏଇଠି ଏବେ ଟଙ୍କା 2 ଟଙ୍କା କଣ ନେବେ ନା?
ଟଙ୍କିରେ ସେଇଟା 10 ଟଙ୍କା ଗୋଟେ ଡ୍ରେସ୍।
ମିଶେଇ ମିଶେଇ କିଏ ଦେଇଦେଲେ ନେବେ ଯେ, ତମେ ଏକାଥରେ ସେ ଖାଲି ଖୁଚୁରା ଦବ ଯଦି ସେ ନେବେ।
ମୁଁ ଆସିକି ପହଞ୍ଚି ଯାଇଛି। ବାପା, କୋଉଠି?
ହଁ, ଘସିପୁରା ରାଜ ମନ୍ଦିର ଫ୍ୟାସନ।
ହଁ, ଘସିପୁରା ରାଜମନ୍ଦିର ଫ୍ୟାସନରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଆମେ ଏଇଠୁ ଡ୍ରେସ୍ କିଣିବୁ। ଏଇଟା ଆମର ପ୍ରଥମ ଏଇ ମାନେ ଆନନ୍ଦପୁର ଆଉ ଘସିପୁରା ଭିତରେ ମାନେ ଏମିତି ସୋରୁମକୁ ଆସିକି ଡ୍ରେସ୍ କିଣିବାର। ଆଉ ଚାଲନ୍ତୁ ଆଗେ ଡ୍ରେସ୍ କିଣିଦେବା, ତାପରେ ଆସିକି ଫେର ଗପର ଗପର ହେଇକି ଯିବା। ଆଉ ଡ୍ରେସ୍ କିଣା ସରିଗଲା, ମୁଁ କିଣିକି ନେଉଛି।
କିଣା ସରିନାହିଁ, ପଇସା ଦିଆ ହେଇନି, ବଚା ସରିଛି।
ହଁ, ପଇସା ଦିଆନି।
ବଚା ସରିଛି।
ହଁ, ବଛା ସରିଯାଇଛି କିନ୍ତୁ କିଣା ହେଇନି। ଆଉ ଏପଟେ ବାପା, ବାପା, ଏମିତି ଉନି ଆମ ମୋ ପାଇଁ ଚାଲ ଗୋଟେ ନେ।
ନବୁ?
ହଁ, ତିନିଟା କଲର ଆଉ ଏଇଠି ଅଛି ନା କଣ? ବଢ଼ିଆ ଲାଗୁଛି। ଦରକାର ହବ ନା ନାଇଁ? ନବାନି, ନବାନି।
ଏ ଡିଜାଇନର ତ ଥିଲା।
ହଉ। ହଁ, ଏଇ ଡିଜାଇନର ଅଛି। ଏମିତି ତିନିଟା କଲର ଗୋଟେରେ ନାହିଁ।
ହଁ, ନାଇଁ।
ଆଉ ଅଲଗା ଦିନ ନବା। ଆଉ ଫାଇନାଲି ଆମର କିଣା ସରିଗଲା। ଆଉ ଏବେ ଆମେ ଘରକୁ ଯାଉଛୁ ବାପା। ହଁ, ଯିବା। ଖରା କୁଆଡ଼େ ପଳେଇଲା? ନାଇଁ, ଆଉ ଖରା ପଡ଼ୁନି ନାଇଁ?
ବନ୍ଦ ହେଇଯିବ।
ହଁ, ନା ନା। ରାଜମନ୍ଦିର ଫ୍ୟାସନ୍ ଆପଣ ଦେଖିପାରୁଥିବେ। ଫାଇନାଲି ମୋର ମନସ୍କାମନା ପୂରଣ ହେଲା ମୋର।
ଯାହା ହଉ, ଲୋକମାନେ କମେଣ୍ଟ କରିଥିଲେ ବୋଲି ଡ୍ରେସଟା ମିଳିଲା ଆଉ।
ହଁ, ଆପଣ ଆହୁରି କମେଣ୍ଟ କରିବେ, ମୋତେ ଆହୁରି ନୂଆ ଡ୍ରେସ୍ କିଣିଦେବେ।